ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ଆଜି ବହୁତ ଲେଟ୍ରେ ମୁଁ ଉଠିଲି। କାଲି ଯେହେତୁ ଯାଜପୁର ଟିଣା ଗ୍ରାମରେ ପ୍ରୋଗ୍ରାମ୍ ଥିଲା, ଲେଟ୍ରେ ସରିଲା, ରାତି 2ଟା ହେଇଗଲା। ସେଠୁ କାମ ସାରିକି ଆସୁ ଆସୁ 4ଟା ରାତି ହେଇଗଲା ସାଙ୍ଗମାନେ। ଲେଟ୍ ନାଇଟ୍ରେ ଶୋଇକିନା ଏବେ ଉଠିକିରି ବି କାମ ସାରି ସାରିଲାଣି, ଗାଧୁଆ ପାଧୁଆ କରିସାରିଲାଣି। ଦେହଟା ଭଲ ଲାଗୁନି ସାଙ୍ଗମାନେ, ଦେହଟା ଭଲ ଲାଗୁନି ସାଙ୍ଗମାନେ, କାରଣ କାଲି ସେଠି ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଲା। ଆମେ ଗଲା ପରେ ସେଠି ଆମେ ଯାହା ଗାଧୁଆବେଳେ ଖାଇକି ଯାଇଥିଲୁ ଏଠି, ଆଉ ସେଠିକି ଗଲା ପରେ ସାଙ୍ଗମାନେ, ମାନେ ଟିକେ ଫ୍ରି ନାହିଁ ନା କିଛି ନାହିଁ। ରାତି 2ଟା ଯାକେ କାମ କରେଇଲେ, ଆଉ ଖାଇବାକୁ ନାହିଁ। ସିଏ ରାତି 2ଟା ପରେ ସରିଲା ପରେ ପ୍ରୋଗ୍ରାମ୍, ଆଉ ଖାଇବାକୁ ଇଚ୍ଛା ହେଲାନି। ସେ ଯେଉଁ ନାନ ଆଣିଥିଲେ, ନାନ ଚଣା ତଡ଼କା, ସେଟା ତ ଏତେ ଖାଇ ମୁଁ ପସନ୍ଦ କରେନି ସେଗୁଡ଼ା ଖାଇବା ପାଇଁ। ସେଇଥିରୁ ଟିକେ ଖାଇ ଦେଇକିରି ଆସିକିରି ଏଇ ଟିକେ ଶୋଇକି ଉଠିଲା ଭାରି ଟାୟାର୍ଡ଼ ଲାଗିଲା। ଘରୁ କାଲି ଆସିଲା ପରେ ସାଙ୍ଗମାନେ ବହୁତ କିଛି ପ୍ରୋବ୍ଲେମ୍ ଘରେ ହେଇଯାଇଥିଲା। ମନଟା ବି ଭଲ ନଥିଲା, ଟେନସନ୍ ଥିଲା ବି, ଗାଧୁଆବେଳେ ଠିକ୍ସେ ଖାଇ ହେଲାନି। ଆଉ ଏବେ ଯାଉଛି ସାଙ୍ଗମାନେ, କିଛି ଗୋଟେ କ'ଣ ଖାଇବି। ସେ ଭାଉଜଙ୍କୁ କହିଲେ ଆଣିଦେବେ ଖାଇବା ପାଇଁ, ଖାଇବି। ଆଉ ମୁଁ ପୁଣି ବାହାରିବି ପ୍ରୋଗ୍ରାମକୁ 3ଟା ବେଳେ। ଆଜି କେଉଁ ଜାଗା ଯିବି ଅବଶ୍ୟ ମୁଁ ଜାଣିନି, ଗଲା ପରେ ଆପଣମାନେ ସାଙ୍ଗମାନଙ୍କୁ ନିଶ୍ଚୟ ଜଣେଇବି। ରହୁଛି ସାଙ୍ଗମାନେ, ପ୍ରବଳ ଭୋକ କଲାଣି, କ'ଣ ଟିକେ ଖାଇଦେଲେ ଭଲ ଲାଗିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।